ସେଲକୋ ଫାଉଣ୍ଡେସନ ଏବଂ କ୍ରିପ୍ଟୋ ରିଲିଫ ଓଡ଼ିଶା ସରକାରଙ୍କ ଜାତୀୟ ମିଶନ ତଥା ସମ୍ବଲପୁର ଜିଲ୍ଲା ପ୍ରଶାସନର ସହଭାଗୀରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ପୁନର୍ଜୀବିତ କରିବା ପାଇଁ ସୌରଚାଳିତ ସ୍ୱାସ୍ଥ୍ୟ ସେବା ରହିଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବଡିଭିଜନାଲ ହସ୍ପିଟାଲରେ ସ୍ଥାପିତ ସୌର ପ୍ରଣାଳୀକୁ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ ଉଦ୍ଘାଟନ କରିଥିଲେ। ଶ୍ରୀ ନାୟକ ତାଙ୍କର ଉଦ୍ଘାଟନୀ ଭାଷଣରେ ଉଦ୍ଧୃତ କରିଛନ୍ତି ଯେ ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ କେତେକ ଟୀକା ଶୀତଳ ଶୃଙ୍ଖଳା ପରିଚାଳନା ଏବଂ ଅନ୍ୟାନ୍ୟ ସେବା ପରି ଶୀତଳ ଚ୍ୟାମ୍ବରରେ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ କରେ, ଯାହା ପାଇଁ ନିରନ୍ତର ବିଦ୍ୟୁତ୍ ଯୋଗାଣ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେଲକୋ ଫାଉଣ୍ଡେସନ ଏବଂ କ୍ରିପ୍ଟୋ ରିଲିଫକୁ ଧନ୍ୟବାଦ ଅର୍ପଣ କରିଥିଲେ। ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟସେବା ଯାହା ଠିକ୍ ସମୟରେ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସୌରଶକ୍ତି ଆସିବା ଦ୍ୱାରା ଅସ୍ତ୍ରୋପଚାର, ମାତୃତ୍ୱ ଯତ୍ନ, ପ୍ରସବଜନିତ ଚିକିତ୍ସା ସହିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଗୁଡ଼ିକ ସଠିକ୍ ସମୟରେ କରାଯାଇପାରିବ ବୋଲି ସେଲକୋ ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଅସିତ ପୁରୋହିତ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀ ସୁବୋଧ ନାୟକ, ଶ୍ରୀମତୀ ସୌଦାମିନୀ ମିଶ୍ର ଏବଂ ଭରତ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। କୁଚିଣ୍ଡା ହସ୍ପିଟାଲରେ ଏହି ସୌରଚାଳିତ ବିଦ୍ୟୁତ୍ ଯୋଗାଣ ହୋଇଥିବାରୁ ଜନସାଧାରଣ ବେଶ୍ ଖୁସି ରହିଥିବା ପରିଲକ୍ଷିତ ହୋଇଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.